ଆମର ଜଲାରପୁର ପଞ୍ଚାୟତରେ ସବୁବେଳେ ଡିସି ଗଣ୍ଡଗୋଳ ସୃଷ୍ଟି, ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, ତାପରେ BPM, BLC ଗଣ୍ଡଗୋଳ ସବୁବେଳେ କରୁଛନ୍ତି। ଆମର ଲକ୍ଷପତି ଦିଦିର ଯେଉଁ ଟ୍ରେନିଂ ଥିଲା, ସେ ଟ୍ରେନିଂ ଆମର ନ ହେଇକିରି, ଆମକୁ ଖାଇବାକୁ ନ ଦେଇକିରି ତାକୁ ସେ ପଇସା ଉଠେଇକିରି ନେଇଯାଇଛନ୍ତି।
ହଡ଼ପ କରିଦେଇଛନ୍ତି?
ହଁ ଆଜ୍ଞା।
ସେଥିରେ ତାପରେ ଆପଣ ଆଜି କ'ଣ କରିଥିଲେ?
ଆମେ ଆଜି ଆସିଥିଲୁ, ଆନ୍ଦୋଳନ କରିବୁ, BP GP ବନ୍ଦ କରିବୁ, ଇଏ କରିବୁ ବୋଲିକିରି ଆସିଥିଲୁ, ଗଣ୍ଡଗୋଳ।
ଆସିଥିଲେ?
ଆଜ୍ଞା।
ତାପରେ କ'ଣ ହେଲା?
ଆମକୁ ମ୍ୟାଡ଼ାମ୍ କହିଲେ ଯେ 28 ତାରିଖ ଦିନ ଆମର, 22 ତାରିଖ ଦିନ ଆମର ବସିକିରି ମିଟିଂ ହେଲେ, ଫାଇନାଲ୍ ହେଲେ ଯାଇକିରି ଯାହା ହେବ। ଯଦି ସେ କଥାରେ ଫାଇନାଲରେ ଏକମତ ଆପଣମାନେ ନ ହେଇପାରିବେ, ତମେ ଆନ୍ଦୋଳନକୁ ଆସିବେ।
ତାଙ୍କ ପ୍ରତିଶ୍ରୁତିରେ ଆପଣ ଆଜି ଉଠୁଛନ୍ତି?
ଆଜ୍ଞା।
ଆନ୍ଦୋଳନ କରିବେନି?
ଆନ୍ଦୋଳନ ଆମେ ତ ରହିଲୁ ସେଦିନ ଆଜ୍ଞା। ଆମର ଦାବି, ଆମେ ଆମ SHG ମା ମାନେ ଖାଇନାହାନ୍ତି, ଟିଫିନ୍ ଦେଇନାହାନ୍ତି, ଆମ ପଇସାକୁ, ଦରମା ପଇସାକୁ ଉଠେଇ ନେଇ ଯାଇଛନ୍ତି, ବିଲ୍ ସାଙ୍କସନ୍ କରିଦେଇଛନ୍ତି, ସବୁ ଏମିତି କରିକି ନେଇଯାଇଛନ୍ତି, ଦୁର୍ନୀତି କରିକିରି ନେଇଯାଇଛନ୍ତି। ଆଉ
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ନିଆଳି ବ୍ଲକ ଜଲାରପୁର ଜିପିର କୂଳ ଜଲାରପୁର ଆଞ୍ଚଳିକ ମଞ୍ଚର ମନ୍ଦାକିନୀ ନାୟକ CRP ଭାବେ କାମ କରୁଅଛି। ଆମ CRP ମାନଙ୍କୁ ଜିପିରେ ବହୁତ ଅବହେଳିତ କରାହେଉଛି। ଆଉ ଆମେ ଆସିକିରି ଆମର ବ୍ଲକରେ ଦାବିପତ୍ର ରଖିବାରୁ ବ୍ଲକ ମୋର BPM madam ହେରିକା ଆମର ଫୋନ୍ ରିସିଭ୍ କରୁନାହାନ୍ତି କି ଆମର କୌଣସି ଦାବିପତ୍ର କମ୍ପ୍ଲେନ୍ ଗ୍ରହଣ କରୁନାହାନ୍ତି। ସବୁ ସହି ସାରିଲା ପରେ ବି ଆମର ଏଇ ଯେଉଁ ମା' ମାନେ ଆଜି ଆସିଛନ୍ତି, ଲକ୍ଷପତି ଦିଦି ଟ୍ରେନିଂ ଗୋଟେ ମେ 2 ତାରିଖରେ, 2-3ରେ ହେବାର ବ୍ୟବସ୍ଥା ଥିଲା। ଆଉ 2 ତାରିଖ ମଧ୍ୟ ଆମେ କରିଥିଲୁ, ତାହା ମଧ୍ୟ ସବୁ ଠିକ୍ଠାକ୍ ଥିଲା। କିନ୍ତୁ ଆମର ଯେଉଁ ସାହାନାଜୀପୁରର ଗୋପାଳଜୀ SHG GPLF ଯାହାକୁ ଟେଣ୍ଡର ଦେଇଥିଲେ, ସେ ତାଙ୍କର ଦାୟିତ୍ୱଟିକୁ ଠିକ୍ ରୂପରେ ତୁଲାଇ ପାରିଲେ ନାହିଁ।
ଅବ୍ୟବସ୍ଥାରେ ହେଲା?
ଅବ୍ୟବସ୍ଥା ବହୁତ ହେଲା। ପାଣି ପାଉଚଟିଏ ବି ତାଙ୍କ ପାଖରେ ପହଞ୍ଚି ପାରିଲାନି, ଖାଦ୍ୟ ପହଞ୍ଚି ପାରିଲାନି। ମା' ମାନେ ବହୁତ ନାହିଁ ନଥିବାର ଅସୁବିଧା ହେଇ ମାନେ 3:30, 4ଟା ବେଳେ ପର୍ଯ୍ୟନ୍ତ ଅପେକ୍ଷା କରି କରି ଫେରିଗଲେ। ତ ଆମକୁ ଗାଳିଗୁଲଜ କଲେ, ଯେହେତୁ ଆମେ ତାଙ୍କୁ ଡାକିଥିଲୁ ଟ୍ରେନିଂ ଦେବା ପାଇଁକା। ତେଣୁ ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ, ଆମେ ଆସିକିରି କମ୍ପ୍ଲେନ୍ ଦେଲୁ, ବିଡ଼ିଓଙ୍କୁ ଦେଲୁ ଯେ ଆମର ଏଇସବୁ ସମସ୍ୟା ହେଇଛି, ଟ୍ରେନିଂ ବିନା ଟ୍ରେନିଂରେ, ମାନେ ଟ୍ରେନିଂ ଯେଉଁ କରିବା ପାଇଁକା ଡାକିଥିଲେ ମାଆମାନଙ୍କୁ, ଖାଦ୍ୟପେୟ ନ ଦେଇକି ଏମିତି ଅବ୍ୟବସ୍ଥା କରିକି ଛାଡ଼ିଲେ। ମିନିମମ୍ 647 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଥିଲାବେଳେ ଟ୍ରେନିଂରେ ଲକ୍ଷପତି ଦିଦି ବନାଇଥିବା, ମାନେ ଲକ୍ଷପତି ଦିଦି ବନେଇଛନ୍ତି, ଅତି ବେଶୀରେ 150, 180 ଭିତରେ ଲୋକ ଖାଇଛନ୍ତି। ମିନିମମ୍ 500 ଲୋକ ମହିଳାମାନେ ଉପାସ ଅଛନ୍ତି। ତାଙ୍କର ଆଜକୁ 3 ମାସ ହେଇଗଲା ପରେ ଆମେ ଦାବିପତ୍ର ଦେଲା ପରେ ତାର କୌଣସି ତଦନ୍ତ BDO କି BPM ନ କରିକିରି ସେ ପଇସାକୁ ବିଲ୍ ଭାଉଚର କରିଦେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଲକ୍ଷେ, ମାନେ କେତେ ଟଙ୍କା ହଡ଼ପ କରିଛନ୍ତି ତା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଆସିଲା ପରେ ବି ଆମେ ସେଇଥିପାଇଁ ଆଜି ମା' ମାନେ ଯେତେବେଳେ ଆମକୁ ପଚାରୁଛନ୍ତି ବାରମ୍ବାର, ଆମେ ଯେକୌଣସି କାର୍ଯ୍ୟରେ ତାଙ୍କୁ ମିଟିଂ ଡାକୁଛୁ, ସେମାନେ କହୁଛନ୍ତି ଆମକୁ ଥରେ ଡାକିଥିଲ, ଖାଇବା ପିଇବାକୁ ନ ଦେଇ ଏତେ ଅବ୍ୟବସ୍ଥା କଲ, ଆମେ ପୁଣି କାହିଁକି ଯିବୁ?
ଆଜି ଆପଣ କୋଉଠିକି ଆସିଥିଲେ, କାହିଁକି ଆସିଥିଲେ?
ଆମେ ଆଜି ଆସିଥିଲୁ ବିଡ଼ିଓଙ୍କ ପାଖକୁ। ଆଉ ମା' ମାନେ କହିଲେ, ଆମେ ଯେତେବେଳେ ମା' ମାନଙ୍କୁ କହିଲୁ ଯେ ଆମ କଥା ବ୍ଲକ ଶୁଣୁନାହାନ୍ତି, ମା' ମାନେ କହିଲେ ତାହେଲେ ଯଦି ବ୍ଲକ ନ ଶୁଣୁଛନ୍ତି ତାହେଲେ ଟୋଟାଲ OLM project ନିଆଳି ବ୍ଲକରେ ବନ୍ଦ ରହିବ, GPLF ବନ୍ଦ ରହିବ। ଆମମାନଙ୍କ ପାଇଁକା ଆସୁଥିବା ପଇସା ସରକାର ଯେତେବେଳେ ଲକ୍ଷପତି ଦିଦି ବନାଇବା ପାଇଁ ଏତେ ବଡ଼ ପ୍ରୟାସ କରିଛନ୍ତି, ଏମାନେ ଏଇ ବ୍ଲକଟା ଆଉ GPLF ମାନେ ମିଶିକିରି ଏ ମାଆମାନଙ୍କର ଲକ୍ଷପତି ଦିଦି ପଇସାକୁ ବାଟ ବାରଣା କରିକିରି ଏମାନଙ୍କୁ ଲକ୍ଷପତି ଦିଦିରୁ ବର୍ତ୍ତମାନ କୋରଡ଼ପତି ବନାଇବା ପାଇଁ, ଯେତେବେଳେ ମହାଲକ୍ଷପତି ଦିଦି ବନାଇବା ପାଇଁ ଯେତେବେଳେ ସରକାର ଲକ୍ଷ୍ୟ ରଖିଛନ୍ତି, ବର୍ତ୍ତମାନ ଏମାନେ ବାଟ ବାରଣା କରିକି GPLF ଆଉ ବ୍ଲକ ମିଶିକିରି ତାକୁ ମାଆମାନଙ୍କୁ ରୋଡ଼କୁ ନେବା, ରୋଡ଼ପତି କରିସାରିଲେଣି। ତେଣୁ ଆମେ ଆମର ଏଇ ଦାବି ରଖିକିରି ଆସିଛୁ ଯେ ସରକାରଙ୍କ ଆପଣମାନଙ୍କ ମାଧ୍ୟମରେ ବି ଆମର ଯେଉଁ ସଚିବ ପ୍ରଭାତୀ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କୁ ବି ଅନୁରୋଧ କରୁଛୁ, ଏ ବାର୍ତ୍ତାଟା ଯାଇକିରି ପହଞ୍ଚୁ ଆପଣମାନଙ୍କ ମାଧ୍ୟମରେ। ସିଏ ଯେଉଁ ତାଙ୍କ ମାଆମାନଙ୍କୁ ଯେଉଁ କୋଟିପତି କରିବାର ଲକ୍ଷ୍ୟ ରଖିଛନ୍ତି, ସେ ପଇସାଟା ଯେମିତି ଉଚିତ ମାର୍ଗରେ ଯାଉ, ମାଆମାନଙ୍କର ଲକ୍ଷ୍ୟ ପୂରଣ ହେଉ, ଏତିକି ଆମର ଅନୁରୋଧ।
ଆଜି କୋଉଠି କ'ଣ ବ୍ଲକ ସାମ୍ନାରେ କ'ଣ କରିଥିଲେ?
ବ୍ଲକ ସାମ୍ନାରେ ସମସ୍ତେ ଆମେ ଧାରଣା ଦେଇ ବସିଥିଲୁ ଯିବେ ଆମର OLM office ସାମ୍ନାରେ, ଯେ ଆମର OLM office ମା' ମାନେ କହିଲେ ଯେ ଆମେ ଟୋଟାଲ ଆମର ଏଠି ପ୍ରୋଜେକ୍ଟ ଚାଲିବନି, ଯଦି ମାଆମାନଙ୍କର ପାଇଁ ଆସୁଥିବା ଅନୁଦାନ ରାଶି ମାଆମାନଙ୍କ ପାଖରେ ପହଞ୍ଚି ପାରୁନି।
କିଏ ଅଧିକାରୀ କିଏ ଆସି କ'ଣ ଆପଣ ପ୍ରତିଶ୍ରୁତି ଦେଲେ ଆପଣ?
ଆମକୁ ABDO madam ଆସିକି ପ୍ରତିଶ୍ରୁତି ଦେଲେ ଏବଂ BPM ମ୍ୟାଡ଼ାମକୁ ଡାକିକିରି ଆମର BLC ହେନା ମ୍ୟାଡ଼ାମ, ସତ୍ୟ ସାର୍ ସମସ୍ତଙ୍କ ଉପସ୍ଥିତିରେ ଆମର ଏଇଆ ଫାଇନାଲ୍ ହେଲା ଯେ ଆମର ଆସନ୍ତା 22 ତାରିଖରେ ସେମାନେ ଗୋଟେ ଜିପିକି ଲେଟର କରିକିରି ଏସବୁ ସମସ୍ୟାର ସମାଧାନ କରିବେ। ଯଦି ଏସବୁ ସମସ୍ୟାର ସମାଧାନ ନ ହେବ 22 ତାରିଖରେ, ଆମ ମାଆମାନଙ୍କ କହିବା ଅନୁସାରେ ଆମେ ପୁଣି 23 ତାରିଖରେ ଆସି ଅହରାତ୍ର ଏଠି ଧାରଣାରେ ବସିବୁ ଏବଂ ଟୋଟାଲ OLM project ନିଆଳି ବ୍ଲକରୁ ବନ୍ଦ କରାଯିବ।
ଧନ୍ୟବାଦ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବସ୍ତିଆ। ମୁଁ ଗୋଟେ SHGର ମେମ୍ବର।
ବ୍ଲକରେ ଏକାଠି ହେଇଛୁ ଏଇଥିପାଇଁ, ଆମକୁ ଗୋଟେ ପ୍ରଶିକ୍ଷଣ ଦେବା ପାଇଁ, ଲକ୍ଷପତି ଦିଦିର ପ୍ରଶିକ୍ଷଣ ଦେବା ପାଇଁ ଡାକିଥିଲେ। ଆମ ସିଆର୍ପି ମାନେ ଆମକୁ କହିଲେ, ଏମିତି ଗୋଟେ ତୁମ ଲକ୍ଷପତି ଦିଦି ଟ୍ରେନିଂ ହେବ। ଆମେ ଯାଇଥିଲୁ, ଟ୍ରେନିଂ ହେଲା। ସକାଳୁ ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ବସିଲୁ ଟ୍ରେନିଂରେ। ଆମର ଯେଉଁ ସିଆର୍ MBK ଆଉ ଆମ ସେକ୍ରେଟାରୀ ଯାଇଥିଲେ, କେବଳ ଖାଲି ଦସ୍ତଖତ ସିଗ୍ନେଚର୍ କରେଇ ନେଇକି ଆସିଲେ ହେରି, ଆଉ କିଛି ନାହିଁ। ଆମେ ତ ଆଉ ଗୋଟେ ଟ୍ରେନିଂ ଆମର ହେବାର ଥିଲା, ସେ ଟ୍ରେନିଂ ନାହିଁ। ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ଆମର ପଇସା ସବୁ ହଡ଼ପ କରାଯାଇଛି। ବିନା ଟ୍ରେନିଂରେ ପଇସା କେମିତି ବିଲ୍ କରାହେଲା ଆଉ କେମିତି ସେମାନେ ପଇସା ଉଠେଇକି ନେଲେ, ଏସବୁ କେମିତି ହେଲା, ଆମେ ସେଇଟାର ତଦନ୍ତ ଚାହୁଁଛୁ। ଭିତରେ କିଏ ସେ ସାମିଲ ଅଛନ୍ତି, ଏଇ ଜିନିଷଟା ତଦନ୍ତ କରାଯାଉ। ଆମେ ଚାହୁଁଛୁ ଏଇଟା ତଦନ୍ତ କରାଯାଉ। ଆମ ସିଆର୍ପି ଦିଦିମାନେ ବି ସେମାନେ ଟ୍ରେନିଂ ନେଇଛନ୍ତି ଯାଇ 10ଟାରୁ 3ଟା ପର୍ଯ୍ୟନ୍ତ, ସେମାନେ 4ଟା ପର୍ଯ୍ୟନ୍ତ ତାଙ୍କ କାମ ସବୁ ଘର ଛାଡ଼ି ଯାଇଛନ୍ତି, ଟ୍ରେନିଂ ନେଇ ଆସିଛନ୍ତି। ସେମାନେ କିଛି ପାଉନାହାନ୍ତି, ସେମାନେ ଆମ ପାଇଁ ଲଢ଼ୁଛନ୍ତି। ସେମାନେ କିଛି ପାଇଲେ ଆମେ ତାଙ୍କ ଦ୍ୱାରା ବେନିଫିଟ୍ ହେବୁ। ତେଣୁକରି ତାଙ୍କ ପାଇଁ ଏଇ ତଦନ୍ତ କରାଯାଉ, ସେମାନେ କିଛି ବେନିଫିଟ୍ ପାଆନ୍ତୁ, ତାଙ୍କ ଲାଗି ଆମେ ବି ବେନିଫିଟ୍ ହଉ।
ପଇସା ଆସିଲା ବୋଲେ ଆପଣ ଜାଣିଲେ କେମିତି?
ପଇସା ଆସିଲା ଆମକୁ ସିଆର୍ପି ଦିଦିମାନେ କୌଣସି ସୂତ୍ରରୁ ସେମାନେ ସବୁ ଜାଣିଲେ, ଆମକୁ ଜଣେଇଲେ, କହିଲେ ଏମିତି ଗୋଟେ ହେଇଛି, ତମେ ଆମେ ସବୁ ଚାହୁଁଛୁ ଯେ ଏ ଜିନିଷର ତଦନ୍ତ କରାଯାଉ, ତମେ ଆସ ବ୍ଲକ। ଆମକୁ ଡାକିଲେ, ଆମେ ଆସିଲୁ।
ଧନ୍ୟବାଦ।
ପଲ୍ଲବୀ ରାଉତ, ଆଡ଼ିସନାଲ୍ ବିଡ଼ିଓ, ଜଲାଲପୁର ପଞ୍ଚାୟତରୁ। ତାଙ୍କର ଲକ୍ଷପତି ଦିଦିର 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ୍ ଥିଲା। ତ ଗୋଟେ ଦିନରେ କ'ଣ କିଛି ଡିଷ୍ଟର୍ବାନ୍ସେସ୍ ହେଇଥିଲା, ଆଉ ଗୋଟେ ଦିନର ତାଲିମଟା ବନ୍ଦ ଥିଲା, ଯେଉଁଥିପାଇଁ ସେମାନେ ଆସିଥିଲେ। ଆଜି ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା କି ଆଉ ଯେଉଁ ଗୋଟେ ଦିନ ବାକି ଥିଲା, ଟ୍ରେନିଂଟା କମ୍ପ୍ଲିଟ୍ କରାଯିବ ଏବଂ ତାପରେ ଧାରଣା ହଟାଯିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।